ଧାରଣାକୁ ପୁରିଲା 36 ଦିନ। ସମୟ ଗଡ଼ି ଚାଲିଛି, କିନ୍ତୁ ଦୀପିକାଙ୍କୁ ନ୍ୟାୟ ମିଳିପାରିନି। ଦୁଆର ମୁହଁରେ ବସି ଦିନେଶଙ୍କୁ ଅପେକ୍ଷା କରି ରହିଛନ୍ତି ଦୀପିକା। ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। କେତେ ଯେ ଖରା ବର୍ଷା ଗଲାଣି ତାହା ତ ଆପଣମାନେ ଜାଣିଥିବେ। କିନ୍ତୁ କିଛି ବି ଦୀପିକାଙ୍କୁ ଏସବୁ ଫରକ ପଡ଼େନି, କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ, ସ୍ତ୍ରୀର ଅଧିକାର, ପୁଅକୁ ବାପର ପରିଚୟ। ହଜାର ଲୋକେ ହଜାର କଥା କହୁଛନ୍ତି, ହେଲେ ସେ ସବୁକୁ ପଛରେ ପକାଇ ଆଗେଇ ଆଗେଇ ଚାଲିଛନ୍ତି ଦୀପିକା। ସେପଟେ ମହିଳା କମିଶନ ପକ୍ଷରୁ ଦୀପିକାଙ୍କୁ ମିଳିଛି ଆଶ୍ୱସ୍ତି। ସେପ୍ଟେମ୍ବର 19ରେ ମହିଳା କମିଶନ ନିକଟକୁ ଦୀପିକାଙ୍କ ପକ୍ଷରୁ ସମାଜସେବୀ ପ୍ରମିଳା ତ୍ରିପାଠୀ ଯିବେ। 19 ତାରିଖରେ କ'ଣ ଆସିବ ନ୍ୟାୟ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଦୀପିକା। ତେବେ ଅନ୍ୟ କେଉଁଆଡ଼ୁ ନ୍ୟାୟ ଆସିପାରିନଥିବା କହିଛନ୍ତି ଦୀପିକା। ଏଠି ସମସ୍ତେ ମୋତେ ଅଳିଆଗଦା ଭାବି ଅଣଦେଖା କରୁଛନ୍ତି। ଯେହେତୁ ମୁଁ ଏଠି ବସିଛି, ଦୋକାନ ମୋର ଖୋଲା ରହୁନି, ଆଉ ଏତେ ଟଙ୍କା ସବୁବେଳେ ଆଣିବି ବି କେଉଁଠୁ? ସେଥିପାଇଁ ହୋଟେଲରେ ନ ଖାଇ ନିଜେ ରୋଷେଇ କରୁଛି। ମୋ ପିଲାଙ୍କୁ ମୁଁ ଛାଡ଼ି କେତେ ଦିନ ହେବ ଏଠି ବସିଲାଣି, ହେଲେ କାହାର କିଛି ଦୟା ହେଉନି। ଦେଖିବା ମୋତେ କେତେ ପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ଦୀପିକାଙ୍କ ସମ୍ପର୍କୀୟ ଭାଇକୁ ଦିନେଶଙ୍କ ସାନ ଭାଇ କହୁଛନ୍ତି, 50,000 ନିଅ, ସେଠାରୁ ହଟିଯାଅ। ହେଲେ ଦୀପିକାଙ୍କ ଭାଇ କହିଛନ୍ତି, ଆମର ଟଙ୍କା ଦରକାର ନାହିଁ, ମୋ ଭଉଣୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମର ଏଠାରୁ ହଟିବାର ନାହିଁ। ତେବେ ଦୀପିକା ସେଇ ଖରାରେ ପଡ଼ି ରହି ଦିନେଶଙ୍କ ବାଟକୁ ଚାହିଁ ରହିଛନ୍ତି। ଦୀପିକା କହିଛନ୍ତି, ଏମିତି ମୁଁ ଦୁଆର ମୁହଁରେ ରାନ୍ଧିକି ଖାଉଥିବି। ମୁଁ ତ ଆଉ ତାଙ୍କ ଘରର ତାଲା ଭାଙ୍ଗି ଘରେ ରୋଷେଇ କରୁନି। ମୁଁ ମୋ ଧାରଣା ସ୍ଥଳରେ ବସି ରହିଛି। ତାଙ୍କ ଘର ଲୋକ ଆସନ୍ତୁ, ମୋର କିଛି ଅସୁବିଧା ନାହିଁ। ମୁଁ କେବଳ ଦିନେଶକୁ ଅପେକ୍ଷା କରି ରହିଛି। ଅନେକ ଗଣମାଧ୍ୟମ ଲେଖୁଛନ୍ତି, ଦୀପିକା ଏବେ ଦାଣ୍ଡ ପିଣ୍ଡାରେ ରୋଷେଇ କରୁଛନ୍ତି, ଆଉ କିଛି ଦିନ ଗଲା ପରେ ତାଲା ଭାଙ୍ଗି ତାଙ୍କ ଘରେ ପଶିଯିବେ। କାହିଁକି ମୋ ନାଁରେ ମିଛ କଥା ଲେଖୁଛନ୍ତି? ଆପଣଙ୍କୁ ସେ ଅନୁମତି କିଏ ଦେଲା? ଆପଣଙ୍କର ଯଦି ମୁଁ କେହି ହୋଇଥାନ୍ତି, ଏମିତି ତାହେଲେ କ'ଣ କରିଥାନ୍ତେ ବୋଲି କହିଛନ୍ତି ଦୀପିକା। ଏହା ମଧ୍ୟ ଦୀପିକା କହିଛନ୍ତି, ଯଦି ଆପଣମାନଙ୍କର ଏମିତି ଦୟା ହେଉଛି, ତାହେଲେ ଆପଣମାନଙ୍କର ଯଦି କେହି ଭାଇ ଅଛନ୍ତି, ତାହେଲେ ମୋ ପୁଅକୁ ବାପାର ପରିଚୟ ଦେଇଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛନ୍ତି ଦିନେଶ। Bureau report, Mahabharata live.